ଓଡ଼ିଶା ସମବାୟ ସମିତି କର୍ମଚାରୀ ସଂଘର ଆହ୍ୱାନ କ୍ରମେ 4 ଦଫା ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଆରମ୍ଭ ହୋଇଯାଇଛି। ଏହି କ୍ରମରେ କେନ୍ଦ୍ରାପଡ଼ା ବ୍ଲକରେ ମଧ୍ୟ ସ୍ଥାନୀୟ କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ସମ୍ମୁଖରେ ବ୍ଲକ ଶାଖା ସଭାପତି କାଳନ୍ଦୀ ଚରଣ ବିଶ୍ୱାଳ ଓ ସମ୍ପାଦକ ସୁବୋଧ ଶେଖର ସେଠୀଙ୍କ ନେତୃତ୍ୱରେ ବ୍ଲକର ସମସ୍ତ ସମବାୟ ସମିତିର କର୍ମଚାରୀମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ସେମାନଙ୍କ ଦାବିକୁ ସରକାର ମାନି ନେବାକୁ ଅନୁରୋଧ କରିବା ସହ ନିଜର ଦାବିପତ୍ର ପ୍ରଦାନ କରିଥିଲେ। ଯେଉଁ ନେତୃସ୍ଥାନୀୟ କର୍ମଚାରୀମାନେ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ, ସେମାନେ ହେଲେ ସର୍ବଶ୍ରୀ ଜିଲ୍ଲା ସଭାପତି ବୈରାଗୀ ଚରଣ ସାହୁ, ଜିଲ୍ଲା କାର୍ଯ୍ୟକାରୀ ସଭାପତି ହେମନ୍ତ କୁମାର ପାତ୍ର, ବ୍ଲକ କୋଷାଧ୍ୟକ୍ଷ ପ୍ରେମାନନ୍ଦ ସାହୁ, ଶ୍ରୀହର୍ଷ ମହାନ୍ତି, ବିଜୟ କୁମାର ମହାନ୍ତି, ଦେବେନ୍ଦ୍ର କୁମାର ପୃଷ୍ଟି, ନୃସିଂହ ଚରଣ ଦାସଙ୍କ ସହିତ ଆହୁରି ଅନେକ ବ୍ୟକ୍ତିବିଶେଷମାନେ ଯୋଗଦେବା ସହ ଯଦି ସରକାର ସେମାନଙ୍କ ଦାବିଗୁଡ଼ିକ ଉପରେ କିଛି ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଆହୁରି ତୀବ୍ର ଓ ଶାଣିତ କରାଯିବ ବୋଲି ମତବ୍ୟକ୍ତ କରିଥିଲେ।
ପରିଚୟ ଦେବେ।
ମୁଁ କାଳନ୍ଦୀ ଚରଣ ବିଶ୍ୱାଳ।
କ'ଣ ରହିଛି ଆଜିର କର୍ମଚାରୀ ସଂଘ କେନ୍ଦ୍ରାପଡ଼ା ବ୍ଲକ ତରଫରୁ ଯେଉଁ ଆନ୍ଦୋଳନ ଡାକରା ଦିଆଯାଇଛି, କାହିଁକି ଦିଆଯାଇଛି?
ଆମର ଯେଉଁ ଆନ୍ଦୋଳନ ଡାକରା ଦିଆଯାଇଛି ରାଜ୍ୟ ସମବାୟ ସଂଘ ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲାର ସଭାପତିଙ୍କ ଇଏ ଅନୁମତି କ୍ରମେ ଆମର ଯେଉଁ କାଡ଼ର ରୁଲ୍ ହେଉଛି, ଆମ କେବଳ ସମ୍ପାଦକମାନଙ୍କୁ ହେଉଛି, ଆଉ ଅନ୍ୟ କର୍ମଚାରୀ ପାଇଁ ହେଉନାହିଁ। ତାପରେ ଦ୍ୱିତୀୟ କଥା, କାଡ଼ର ରୁଲ୍ ଅନ୍ୟାନ୍ୟ ତ୍ରୁଟି ଅଛି। ସରକାର ଆମ ଦରମାଟା ବହନ ନ କରିକିରି କେବଳ ସେଇ ଯେଉଁ କାଡ଼ର ରୁଲ୍ ହେଉଛି, ସେଇ ସମିତି ଦରମା ଦେବ ବୋଲି ରହୁଛି। ତା ଦେହରେ ଏମିତି ଅନ୍ୟାନ୍ୟ
କେତେ ଦିନ ଧରି ଏଇଭଳି ଆନ୍ଦୋଳନ ଚାଲିବ?
ଯେଉଁ ପର୍ଯ୍ୟନ୍ତ ଆମର ଦାବି ସବୁ ପୂରଣ ନ ହେବ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସେମିତି କାର୍ଯ୍ୟ।
ଏଇଟା ପରିଚୟ ଦେବେ।
ମୁଁ ବୈରାଗୀ ଚରଣ ସାହୁ, କେନ୍ଦ୍ରାପଡ଼ା ଜିଲ୍ଲା ସମବାୟ ସମିତି କର୍ମଚାରୀ ମହାସଂଘର ସଭାପତି ଅଛି ତଥା ଓଡ଼ିଶା ରାଜ୍ୟ ସମବାୟ ସମିତି କର୍ମଚାରୀ ମହାସଂଘ ନିଷ୍ପତ୍ତି କ୍ରମେ ତଥା କେନ୍ଦ୍ରାପଡ଼ା ଜିଲ୍ଲାର ସମବାୟ ସମିତି ସଂଘ ତରଫରୁ ଆମ କେନ୍ଦ୍ରାପଡ଼ା ବ୍ଲକଠାରେ ଆଜି କଟକ କେନ୍ଦ୍ର ସମବାୟ ବ୍ୟାଙ୍କ କେନ୍ଦ୍ରାପଡ଼ା ଶାଖାରେ ସମସ୍ତ ସମବାୟ ସମିତିର ସମସ୍ତ ସମ୍ପାଦକ, ସହସମ୍ପାଦକ ଓ ପିଅନ ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହି ଚାରି ଦଫା ଦାବିକି ନେଇ ଆମେମାନେ କଟକ କେନ୍ଦ୍ର ସମବାୟ ବ୍ୟାଙ୍କ କେନ୍ଦ୍ରାପଡ଼ା ଶାଖାରେ ଅନଶନ ଏବଂ ଧାରଣା ଦେଇଛୁ। ଆମ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଅନଶନ ଏବଂ ଏହି ଆନ୍ଦୋଳନ ଜାରି ରହିବ। ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଏହା 9 ତାରିଖରେ ଆମର ବିଧାନସଭା ଘେରାଉ ହେବାର ରାଜ୍ୟ ସଂଘ ନିଷ୍ପତ୍ତି ନେଇଛି, ଜିଲ୍ଲା ସଂଘ ତରଫରୁ ତଥା ଆମ ବ୍ଲକ ତରଫରୁ ଆମେ ଉକ୍ତ ପ୍ରସ୍ତାବକୁ ସମର୍ଥନ ଜଣାଇବା ସଙ୍ଗେ ସଙ୍ଗେ ଆମେ ସେଠାରେ ସରକାରଙ୍କ ବିରୁଦ୍ଧରେ ଧାରଣା ଏବଂ ଅନଶନ କରିବୁ। ଯେ ପର୍ଯ୍ୟନ୍ତ ସରକାର ଆମ ଦାବି ପୂରଣ ନ କରିଛନ୍ତି, ଏହି ଆନ୍ଦୋଳନ ସର୍ବୋପରି ଜାରି ରହିବ। ଏହାକୁ ଆମ ବ୍ଲକ ତରଫରୁ, ଜିଲ୍ଲା ତରଫରୁ ଆମେ ସମର୍ଥନ ସ୍ୱାଗତ ଜଣାଇ ଆମେ ଏହି ଆନ୍ଦୋଳନକୁ ଜାରି ରଖିଲୁ।
କ'ଣ ଦାବି ରହିଛି ଆପଣଙ୍କର?
ଦାବି ଚାରି ଦଫା ଦାବି ରହିଛି। ଚାରି ଦଫା ପ୍ରଥମ ଦାବି ହେଉଛି, ସରକାର ଯେଉଁ କାଡ଼ର ରୁଲ୍ କରିଛନ୍ତି, କାଡ଼ର ରୁଲ୍କୁ ସଂଶୋଧନ ନ କରିବା ପର୍ଯ୍ୟନ୍ତ, କାଡ଼ର ରୁଲ୍ରେ ବହୁତ କିଛି ତ୍ରୁଟି ଅଛି। ସାଧାରଣତଃ କେବଳ ସମ୍ପାଦକମାନଙ୍କୁ କାଡ଼ରେସନ୍ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ସମବାୟ ସମିତିରେ ଅନ୍ୟାନ୍ୟ କର୍ମଚାରୀମାନେ ଅଛନ୍ତି, ଆସିଷ୍ଟାଣ୍ଟ ସେକ୍ରେଟାରୀ, DO ଏବଂ ପିଅନ, ଏମାନେ ମଧ୍ୟ ଆମର ବନ୍ଧୁ। ତେଣୁ ସେମାନଙ୍କ ପାଇଁ ମାରଣ ନୀତି ହେଇଥିବାରୁ ଏହା ପ୍ରତିବାଦରେ ଆମ ଜିଲ୍ଲା ରାଜ୍ୟ ସଂଘ ତରଫରୁ ଆମେ ଦାବିପତ୍ର ଦେଇକିନି ଏଇ ଷ୍ଟ୍ରାଇକ୍ ଏଇ ଯେଉଁ କାଡ଼ର ରୁଲ୍କୁ ଆମେ ପ୍ରତିବାଦ ଜଣାଉଛୁ। ଦ୍ୱିତୀୟ କଥା ହେଲା, ସରକାର ଆମକୁ 3000 କୋଟି ଟଙ୍କାର ଯେଉଁ ଆମକୁ ଅଛନ୍ତି ତାଙ୍କ ବଜେଟରେ ଆମକୁ ସ୍ଥାନ, ସରକାରୀ ସମସ୍ତ କାର୍ଯ୍ୟ ଆମ ଦ୍ୱାରା କରିବା ସତ୍ତ୍ୱେ ମଧ୍ୟ ସରକାରଙ୍କ ତରଫରୁ କୌଣସି ଅନୁଦାନ ଆମକୁ ଦିଆଯାଉନାହିଁ, ଯାହାଫଳରେ ଆମ ସମିତିର ଦୁର୍ବଳ ଗତି କରୁଛି। ତେଣୁ ସମିତି ସବଳ କରିବା ପାଇଁ ସରକାର ଯଦି ସମସ୍ତ ନିଷ୍ପତ୍ତି ନେଉଛନ୍ତି, ତାହେଲେ ଆମକୁ ତାଙ୍କ ବଜେଟରେ କାହିଁ କିଛି ଅର୍ଥ ନ ଦେଇ ଆମକୁ ସ୍ଥାନ ନ ଦେଉଛନ୍ତି, ତା ବିରୁଦ୍ଧରେ ମଧ୍ୟ ପ୍ରତିବାଦ ଜଣାଉଛୁ।
ଜିଲ୍ଲା କାର୍ଯ୍ୟକାରୀ ସଭାପତି, ଆମର ସମବାୟ ୟୁନିୟନର ମହାମଞ୍ଚର ଜିଲ୍ଲା କାର୍ଯ୍ୟକାରୀ ସଭାପତି।
ଆଜି କର୍ମଚାରୀ ସଂଘ ଆନୁକୂଲ୍ୟରେ ଯେଉଁ ଆନ୍ଦୋଳନ କାର୍ଯ୍ୟପନ୍ଥା ଆପଣମାନେ ହାତକୁ ନେଇଛନ୍ତି, କ'ଣ ପାଇଁ ନେଇଛନ୍ତି, କ'ଣ ଏହାର କାରଣ?
ଏ ଦାବିଟା ଆଜିକାର ଏଇଟା ନୂଆ ନୁହଁ। ଆମର ପ୍ରତିବର୍ଷ ସରକାରଙ୍କ ପାଖରେ ଆମେ ଦାବି ଉପସ୍ଥାପନ କରୁଛୁ। ସରକାରଙ୍କର ଯେଉଁ ଲୋକାଭିମୁଖ ଚାଷୀମାନଙ୍କ ପାଇଁ ଯେଉଁ କାର୍ଯ୍ୟ ସବୁ ରହିଛି, ତାହା ସମସ୍ତ ଆମରିମାନଙ୍କ ଦ୍ୱାରା ଏଇ ଗ୍ରାସରୁଟ୍ ଲେଭେଲରେ କେବଳ ସମ୍ପାଦକମାନଙ୍କ ସମିତି ଦ୍ୱାରା ହିଁ କାର୍ଯ୍ୟ କରାହେଉଛି। ଚାଷୀମାନଙ୍କୁ ବିହନ ଦେବାଠୁ ଆରମ୍ଭ କରି, ସାର ଦେବାଠୁ ଆରମ୍ଭ କରି ଏବଂ ଚାଷୀଙ୍କର ଧାନକୁ କିଭଳି ଭାବେ ବିକ୍ରୟ କରାଯିବ, ସବୁକିଛି ଆମ ଉପରେ ହିଁ ନିର୍ଭର କରୁଛି। ଯଦି ଆଜି ନବୀନ ପଟ୍ଟନାୟକ, ମାନ୍ୟବର ନବୀନ ପଟ୍ଟନାୟକ ଯଦି କୃଷି କମଳ ପୁରସ୍କାର ପ୍ରତି ପାଉଥାନ୍ତି, ଯାହା ପାଉଛନ୍ତି, କେବଳ ଆମ ସମିତିମାନଙ୍କ ପାଇଁ ହିଁ ସେମାନେ ପାଉଛନ୍ତି। କିନ୍ତୁ ଏସବୁ ସତ୍ତ୍ୱେ ମଧ୍ୟ ଆମର ସୋସାଇଟି କର୍ମଚାରୀମାନଙ୍କୁ ସମ୍ପୂର୍ଣ୍ଣ ଅବହେଳାରେ ସେ ରଖିଛନ୍ତି। ଏବଂ ଗତ ବର୍ଷ ଆମେ ଯେଉଁ ଧାରଣା ଦେଇଥିଲୁ, ଆମକୁ ପ୍ରତିଶ୍ରୁତି ଦିଆହେଇଥିଲା ଯେ କର୍ମଚାରୀମାନଙ୍କର କିଛି ଆମକୁ କିଛି ବେନିଫିଟ୍ ଦେବେ ବୋଲି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ନ କରିବାରୁ ମହାମଞ୍ଚ ନିଷ୍ପତ୍ତି କ୍ରମେ ତେଣୁ ପୁଣି ଧାରଣା ଆମେ ବର୍ତ୍ତମାନ ଅବ୍ୟାହତ ଚାଲୁ ରହିଲା। ଏବଂ ଆମେ ଚାହୁଁଛୁ ସରକାର ଯେଉଁ କ୍ୟାଡର କରିଛନ୍ତି, ସମସ୍ତ ଆମର ସମିତିର ଯେତେ କର୍ମଚାରୀ ସମସ୍ତେ ରହିଲେ ସମସ୍ତଙ୍କୁ କ୍ୟାଡରଭୁକ୍ତ କରାଯାଉ ଏବଂ ସପ୍ତମ ବେତନ କମିଶନ ଲାଗୁ କରାଯାଉ ଏବଂ ସମସ୍ତଙ୍କ ପାଇଁ ଆମର ଯେଉଁ ଇଣ୍ଟରେଷ୍ଟ ସବଭେନ୍ସନ୍ ପଇସା ଡାଇରେକ୍ଟ କଟଅଫ୍ ବ୍ୟାଙ୍କ ନେଇଯାଉଛି, ତାକୁ ସମିତି ଆକାଉଣ୍ଟରେ ଡିପୋଜିଟ୍ କଲେ ସମିତିର ଆର୍ଥିକ ମାନଦଣ୍ଡ ଟିକେ ସୁଦୃଢ଼ ହେବ, ସେ ଦାବି ମଧ୍ୟ ଆମର ରହିଛି। ତେଣୁ ଏଇଭଳିଆ ବିଭିନ୍ନ ଦାବି ନେଇକି ଆମେ ଆଜି ଧାରଣାରେ ବସିଛୁ।
ବିଗତ ଦିନମାନଙ୍କରେ ଗତ ବର୍ଷ ବି ଆପଣମାନେ ଏଇଭଳି ଧାରଣାରେ ବସିଥିଲେ, ଏ ବର୍ଷ ବି ବସୁଛନ୍ତି, କ'ଣ ତା ଦେହରେ ପାର୍ଥକ୍ୟ ରହିବ?
ସରକାର କେବଳ ଆମକୁ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କୌଣସି ଦାବି ପୂରଣ, କିନ୍ତୁ କାର୍ଯ୍ୟ ଆମଠୁ ସବୁ କିଛି କାର୍ଯ୍ୟ ହାସଲ କରୁଛନ୍ତି, ପ୍ରତ୍ୟେକ କାର୍ଯ୍ୟ ଆମଠୁ ହାସଲ କରୁଛନ୍ତି, କିନ୍ତୁ ଖାଲି ପ୍ରତିଶ୍ରୁତିରେ ହିଁ ତାଙ୍କ କଥା ରହିଯାଉଛି, କୌଣସି କାର୍ଯ୍ୟ ନାହିଁ।
ସେଇ ପ୍ରତିଶ୍ରୁତି ଯଦି ସେଇ ପ୍ରତିଶ୍ରୁତି ଭଳି ହେଲା କ'ଣ କରିବେ ଆପଣ?
ତେଣୁ ଏଥରକ ଆମେ ନିଷ୍ପତ୍ତି ନେଇଛୁ, ମହାମଞ୍ଚ ନିଷ୍ପତ୍ତି ନେଇଛି, ଯେପର୍ଯ୍ୟନ୍ତ ଆମର ଦାବି ହାସଲ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଧାରଣାରେ ଏଠି ବସି ରହିବୁ।
ଧନ୍ୟବାଦ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।